ଟି-20 ଏବଂ ଓଡିଆଇରେ ଲଗାତର ଭଲ ପ୍ରଦର୍ଶନ କରୁଥିବା ଭାରତୀୟ ଦଳର ଷ୍ଟାର ଖେଳାଳିଙ୍କୁ ଟେଷ୍ଟ ଦଳରେ ମିଳିଛି ସ୍ଥାନ। ଭାରତୀୟ ଦଳ ପକ୍ଷରୁ ସୁର୍ଯ୍ୟକୁମାର ଯାଦବ ଯେଉଁଠାରୁ ଡେବ୍ୟୁ କରିଛନ୍ତି, ଲଗାତର ଭଲ ପ୍ରଦର୍ଶନ କରି ଆସୁଛନ୍ତି। ଭାରତକୁ ବହୁତ ମ୍ୟାଚ ଜିତିବାରେ ସେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସୁର୍ଯ୍ୟକୁମାର ଯାଦବ କେବଳ ଟି-20 ଏବଂ ଦିନିକିଆରେ ସ୍ଥାନ ମିଳିଥିଲା। କିନ୍ତୁ ବର୍ତ୍ତମାନ ବିସିସିଆଇ ଏହା ସ୍ଥିର କରିଛି କି ବାଂଲାଦେଶ ବିରୁଦ୍ଧରେ ଭାରତର ଯେଉଁ ଦଳ ଘୋଷଣା କରାଯିବ ଟେଷ୍ଟ ମ୍ୟାଚ ଖେଳିବାକୁ, ସେହି ଦଳରେ ସୁର୍ଯ୍ୟକୁମାର ଯାଦବକୁ ସ୍ଥାନ ମିଳିପାରେ। କାରଣ ଭାରତର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ବର୍ତ୍ତମାନ ପର୍ଯ୍ୟନ୍ତ ସୁସ୍ଥ ହୋଇନାହାନ୍ତି। ସେହି କାରଣରୁ ତାଙ୍କ ସ୍ଥାନରେ ସୁର୍ଯ୍ୟକୁମାର ଯାଦବକୁ ଦଳରେ ସ୍ଥାନ ମିଳିପାରେ। ଘରୋଇ କ୍ରିକେଟରେ ସୁର୍ଯ୍ୟକୁମାର ଯାଦବ ଟୋଟାଲ 77ଟି ମ୍ୟାଚ ଖେଳିବା ସହିତ 5326 ରନ କରିଛନ୍ତି, ଯେଉଁଥିରେ କି 14ଟା ଶତକ ସହିତ 26ଟି ଅର୍ଦ୍ଧଶତକ ସାମିଲ କରାଯାଇଅଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଇଣ୍ଟରନ୍ୟାସନାଲ ଟେଷ୍ଟ ଦଳରେ ସ୍ଥାନ ମିଳିନଥିଲା ସୁର୍ଯ୍ୟକୁମାର ଯାଦବକୁ। କିନ୍ତୁ ବାଂଲାଦେଶ ବିରୁଦ୍ଧରେ ସୁର୍ଯ୍ୟକୁମାର ଯାଦବକୁ ଚାନ୍ସ ମିଳିପାରେ ରବୀନ୍ଦ୍ର ଜାଡେଜାଙ୍କ।